ଆଜି ହେଉଛି 11 ତାରିଖ ମେ ମାସ 2025 ମସିହା, ରବିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଏଇ ଯେଉଁ ଚତୁର୍ଦ୍ଦଶୀ ରହୁଛି, ଏ ହେଉଛି ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହ ଭଗବାନଙ୍କର ଜନ୍ମ। ଶିବ ଚତୁର୍ଦ୍ଦଶୀ ମଧ୍ୟ ରହିଛି। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଆପଣ କ'ଣ କରିବେ? ଭଗବାନ ନରସିଂହଙ୍କୁ ପୂଜା କରିବା ବହୁତ ଭଲ ରହିବ। 10 ଅବତାରରେ ଭଗବାନ ନରସିଂହଙ୍କର ଅବତାର, ଯିଏକି ନରସିଂହ ଅବତାର ନେଇଥିଲେ। ଯେତେବେଳେ ଆମର ଯେଉଁ 10 ଅବତାର ରହିଛି, ଯେଉଁ 10 ଅବତାର ରହିଛି, 10 ଅବତାରରେ ଭଗବାନ ନରସିଂହଙ୍କର ଯେଉଁ ଅବତାର ରହିଛି ନା, ଏ ଅବତାରକୁ ଯେତେବେଳେ ତାଙ୍କୁ ସିଏ ବିଦାରଣର ଦୃଶ୍ୟଟା ହିଁ ଆମକୁ ଦେଖିଲେ ଡର ଲାଗିଥାଏ, କିନ୍ତୁ ସେମିତି ନୁହେଁ। ଆଉ 10 ଅବତାର ଭିତରେ ଭଗବାନ ନରସିଂହଙ୍କର ଯେଉଁ ଅବତାର ରହିଛି ନା, ଇଏ ଅତ୍ୟନ୍ତ ଭଲ, ଅତ୍ୟନ୍ତ ଭଲ। ସବୁ ଅବତାର ଭଲ, କିନ୍ତୁ ନରସିଂହ ଅବତାରକୁ ଯଦି ଆପଣ ଭଗବାନ ନରସିଂହଙ୍କର ପୂଜା କରନ୍ତି ନା, ଆପଣ ଭଗବାନ ନରସିଂହଙ୍କର କୋଳରେ ଯଦି ଲକ୍ଷ୍ମୀ ବସିଥିବେ, ଆପଣ ପୂଜା କରିବେ। ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରିବେ, ଆପଣଙ୍କର ଜୀବନରେ କେବେ ଋଣ ରହିବ ନାହିଁ। ଆପଣଙ୍କୁ ବହୁତ ସାରା ବାଧା, କଷ୍ଟ, ଶତ୍ରୁ ପୀଡ଼ା, ଲିଗାଲ ପ୍ରୋବ୍ଲେମ୍ ଏସବୁ ଆସୁଛି, ଯେଉଁଟାକି ଆପଣ ଠିକ୍ ଅଛନ୍ତି କିନ୍ତୁ ଏ କଷ୍ଟ ସବୁ ଆସୁଛି। ସେତେବେଳେ ଆପଣ ଭଗବାନ ନରସିଂହଙ୍କର ପୂଜା କରନ୍ତୁ, ଏ ଅତ୍ୟନ୍ତ ଶୁଭ ରହିବ। ଯେଉଁଠି ଭଗବାନ ନରସିଂହଙ୍କର ମନ୍ଦିର ପ୍ରାୟ ବହୁ ଜାଗାରେ ନଥାଏ, ଯେଉଁଠି ଅଛି, ଆଜି ଆପଣ କ'ଣ କରନ୍ତୁ, ଆପଣମାନେ ନରସିଂହ ଭଗବାନଙ୍କ ପାଇଁ 108 ତୁଳସୀର ମାଳା ବନାନ୍ତୁ। ସେ ମାଳାରେ ଭଗବାନଙ୍କର ନାମ ନେଇ ସବୁଥିରେ ଚନ୍ଦନ ଲଗାନ୍ତୁ, ପଦ୍ମର ଫୁଲ ନିଅନ୍ତୁ, କଦଳୀ ଭୋଗ କରିବେ, ପାଚିଲା କଦଳୀ, ଲଡ଼ୁ, ହଳଦିଆ ଲଡ଼ୁ, ଦୀପଦାନ କରିବେ, ଦୀପ ଅର୍ପଣ କରିବେ। ଭଗବାନଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଭଗବାନ ବିଷ୍ଣୁ, ନରସିଂହ ହେଲେ ଭଗବାନ ବିଷ୍ଣୁ ତ ଏକ ଅବତାର ତାଙ୍କର। ଆପଣ ଦେଖିବେ ବହୁତ ସାରା ଆଶୀର୍ବାଦ, ବହୁତ ସାରା ଶୁଭ ଫଳ ତାଙ୍କ ପାଖରୁ ମିଳିବ। ଆଜି ତାଙ୍କର ଜନ୍ମ, ତେଣୁ ଆଜି ଦିନରେ ତାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ ଏବଂ ତାଙ୍କର ଏକ ସୁନ୍ଦର ଫଟୋ, ଯେଉଁଟାକି ମା ବିଦାରଣର ଫଟୋଟା ରଖିବେ ନାହିଁ। ଯେଉଁ ତାଙ୍କୁ ବିଦାରଣ କରିଛନ୍ତି ସେ ଫଟୋ ଆପଣ ରଖିବେନି, ସେଟା ଘରେ ପୂଜା କରାଯାଏ ନାହିଁ। କିନ୍ତୁ ଭଗବାନ ନୃସିଂହ ଯେତେବେଳେ ମା ଲକ୍ଷ୍ମୀଙ୍କୁ କୋଳରେ ଧରିଥିବେ, ସେଇ ଫଟୋକୁ ଆପଣ ଯଦି ପୂଜା କରନ୍ତି, ଆପଣଙ୍କର ଋଣ ବି ଦୂର ହେବ, ଆପଣଙ୍କର ଶତ୍ରୁ ପୀଡ଼ା ବି ଦୂର ହେବ, ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଅତି ସୁନ୍ଦର ଫଟୋ, ଆଉ ତାଙ୍କୁ ହିଁ ଆପଣ ପୂଜା କରନ୍ତୁ। ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ବିଶେଷ ଭାବରେ ପୂଜା କରିବା ଅତ୍ୟନ୍ତ ପକ୍ଷେ ଶୁଭ ହେବ। ଆଜି ହେଉଛି ବିଶ୍ୱ ମାତୃ ଦିବସ। ମେ ମାସର ଦ୍ୱିତୀୟ ରବିବାର ହେଉଛି ବିଶ୍ୱ ମାତୃ ଦିବସ। ଆମେ ସିନା ଯେମିତି ଜନ୍ମଦିନ ଗୋଟିଏ ଦିନ ହେଇଥାଏ, ଜନ୍ମଦିନ ଆମେ ତାକୁ ସେଇଦିନ ପାଳନ କରନ୍ତି, ସେଇଭଳି ଭାବରେ ମା ତ ସବୁବେଳେ ମା, କିନ୍ତୁ ବିଶ୍ୱ ମାତୃ ଦିବସରେ ସବୁ ମାଆମାନଙ୍କୁ ପ୍ରଣାମ। ସବୁ ମାଆମାନଙ୍କର କେୟାର ନିଅନ୍ତୁ। ମା ହେଉଛନ୍ତି ଚନ୍ଦ୍ରମା। ମା ମାନେ ଚନ୍ଦ୍ରମାକୁ ବୁଝେଇବ। ଚନ୍ଦ୍ରମା କେତେ କୋମଳ, କେତେ ସଫ୍ଟ। ଯେଉଁ ନବଗ୍ରହ ରହିଛନ୍ତି ତାଙ୍କ ଭିତରେ ସବୁଠୁ ସଫ୍ଟ କିଏ? ଚନ୍ଦ୍ରମାଙ୍କର ଯେଉଁ ଆଲୋକ ଆସେ, ସେଇଟା ଯେଉଁ କିରଣ ଆସେ ବା ଯେଉଁ ଆଲୋକଟି ଆମେ ଗ୍ରହଣ କରିଥାନ୍ତି, ତ ଶୀତଳ ଥାଏ, ଶୀତଳତା ଥାଏ ଚନ୍ଦ୍ରମା। ଆପଣ ଯେତେବେଳେ ରାତ୍ରଟା ଅନ୍ଧାର ଥିବ, ସେତେବେଳେ ସେ ଆଲୋକରେ ସେ ପୁରା ବିଶ୍ୱକୁ ଆଲୋକିତ କରନ୍ତି। ହଁ, ପକ୍ଷ ଅଛି, ଶୁକ୍ଳ ପକ୍ଷ ଅଛି, କୃଷ୍ଣ ପକ୍ଷ ଅଛି। ପକ୍ଷରେ ଯେଉଁ ସମୟରେ ଯେତିକି ଆସନ୍ତି, କିନ୍ତୁ ପୂର୍ଣ୍ଣିମାରେ ଆଲୋକ ତ ଭରି ଦିଅନ୍ତି ନା, ରାତ୍ରଟାକୁ ସେ ଆଲୋକ କରିଦିଅନ୍ତି। ତ ସେଥିପାଇଁ ଚନ୍ଦ୍ରମାକୁ ମାର ସ୍ଥାନ ଦିଆଯାଇଛି, ମାତୃକାରକ ଗ୍ରହ। ତେଣୁ ବିଶ୍ୱ ମାତୃ ଦିବସରେ ଆପଣ ଆପଣଙ୍କର ମାଆଙ୍କୁ କେତେଟା କଥା କହିବି। ଗୋଟେ କଥା ହେଉଛି, ମାଆଙ୍କର ପାଦକୁ କ୍ଷୀରରେ ଧୋଇ ଦିଅନ୍ତୁ, ମାଆଙ୍କ ପାଇଁ ଉପହାର ଆଣନ୍ତୁ। ଦ୍ୱିତୀୟ କଥା, ମା ଯଦି କୌଣସି ଜିନିଷକୁ ଭଲ ପାଆନ୍ତି, ତାଙ୍କୁ ଖାଇବା ବନେଇକି ଦିଅନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବେ କେବେ ମା ସହିତ ମନମାଳିନ୍ୟ ହେଇଥାଏ, କେବେ କେବେ ମା ସହିତ ଆମେ ମନମାଳିନ୍ୟ କରିଥାନ୍ତି। ଯେତେ ବି ଦୂରରେ ଥାଆନ୍ତୁ, ଯଦି ମା ମନରେ କିଛି ଆଘାତ ଦେଇଛନ୍ତି, ଆଜି ଦିନରେ ମା ଯଦି ଦୂରରେ ଅଛନ୍ତି, ମାଆଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇ ମାଆଙ୍କୁ କ୍ଷମା ମାଗନ୍ତୁ। ଯଦି ପାଖରେ ଅଛନ୍ତି, ମାଆଙ୍କ ପାଦ ଧରି କ୍ଷମା ମାଗନ୍ତୁ। ମା କେବେ ମନରେ ରାଗ ରଖିବ, ଯେତେ ଆପଣ ପିଲାମାନେ କଷ୍ଟ ଦିଅନ୍ତୁ, ଯାହା କରନ୍ତୁ, ଥରେ ପାଦ ଧରି ଭୁଲ ମାଗି ଦିଅନ୍ତୁ। ଦେଖିବେ ଆପଣଙ୍କ ଜାତକରେ ଆପଣ ଚନ୍ଦ୍ରମାଙ୍କୁ କେତେ ବଳ ଦେଇ ଦେଉଛନ୍ତି। ଚନ୍ଦ୍ରମା ଆପଣଙ୍କୁ ଫେମ୍ ଦିଅନ୍ତି, ନେମ୍ ଫେମ୍ ସବୁ ଚନ୍ଦ୍ରମାଙ୍କଠୁ ଆସିଥାଏ। ଆଉ ଲିକ୍ୱିଡ଼ କ୍ୟାସ୍, ଲିକ୍ୱିଡ଼ କ୍ୟାସ୍ ମାନେ ଯେଉଁ କ୍ୟାସ୍କୁ ଆମେ ପାଖରେ ରଖନ୍ତି, ଲିକ୍ୱିଡ଼ କ୍ୟାସ୍ ଚନ୍ଦ୍ରମା। ତ ଶୁକ୍ର ହେଉଛନ୍ତି କ୍ୟାସ୍ ଫ୍ଲୋ, କିନ୍ତୁ ଚନ୍ଦ୍ରମା ହେଉଛନ୍ତି ଲିକ୍ୱିଡ଼ କ୍ୟାସ୍। ଠିକ୍ ଅଛି, ଅର୍ଥ ବି ଆସିବ, ମାଇଣ୍ଡ ଯେଉଁ ମାଇଣ୍ଡରେ ଯେତେ ଆମକୁ ଯେତେ ବଡ଼ ଷ୍ଟ୍ରଗଲ୍ ଆସୁ, ଯେତେ କଷ୍ଟ ଆସୁ, ଆମେ ତା ଭିତରୁ କେମିତି ଭାବରେ ବାହାରି ଆସିବା ଚନ୍ଦ୍ରମାଙ୍କ ପାଇଁ। ତ ମାଆଙ୍କର ସେବା କଲେ ଆପଣଙ୍କୁ ଦୁଃଖ ଟଚ୍ କରିବନି, ଆପଣ ଦୁଃଖକୁ ଆପଣ ରଖିପାରିବେ, ଆଉଟ୍ କରିଦେବେ ପୁରା। କନଫିଡେନ୍ସଟା ଏଇ ଲେବୁଲରେ ଯେତେବେଳେ ଯିବ ନା, ବହୁତ ହାଇ ଲେବୁଲରେ, ସେତେବେଳେ ଆପଣଙ୍କୁ ଦୁଃଖ କ'ଣ କରିବ? ତ ଆଜିର ମାତୃ ଦିବସରେ ମାଆଙ୍କୁ ଗୋଟେ ବଢ଼ିଆ, ମା ଯାହା କପଡ଼ା ପିନ୍ଧନ୍ତି ତାଙ୍କୁ କିଣାକିଣି କରିଦିଅନ୍ତୁ ଯଦି ଜବ୍ କରିଛନ୍ତି, ଆଉ ମାଆଙ୍କର ସେବା କରନ୍ତୁ, ମାଆଙ୍କର ପାଦ ଘଷି ଦିଅନ୍ତୁ, ମାଆଙ୍କ ସେବା କରନ୍ତୁ। ବିଶେଷ ଦିନ ତ ମାଆଙ୍କ ପାଇଁ, ତ ମାଆଙ୍କ ସେବା କରନ୍ତୁ। ତା ମାନେ ନୁହେଁ କି ଅଲଗା ଦିନରେ କରିବେନି, ଅଲଗା ଦିନରେ ସବୁଦିନ କରିବେ, କିନ୍ତୁ ଆଜି ଦିନରେ ମାଆଙ୍କର ଋଣ କେହି ଶୁଝିପାରିବେନି, ତେଣୁ ମାଆଙ୍କର ସେବା କରନ୍ତୁ। ଆଉ ଯଦି କେବେ କିଛି ମାଆଙ୍କୁ କ'ଣ କହିଦେଇଛନ୍ତି, ରାଗିଛନ୍ତି, ଆଜି ମାଆଙ୍କର ପାଦ ଧରି ପୁରା ଭୁଲ ମାଗି ଦିଅନ୍ତୁ। ଦେଖିବେ ବହୁତ ସାରା ଜିନିଷ ଅଟୋମେଟିକ୍ ପ୍ରକୃତି ଆପଣଙ୍କର ସବୁ ଠିକ୍ କରିଦେବ। ଏଠି କେହି କାହାର କିଛି କରିବେନି, ପ୍ରକୃତିଠୁ ବଡ଼ କେହି ନାହାନ୍ତି। ତ ମାଆଙ୍କୁ କ୍ଷମା ମାଗିବେ ନିଶ୍ଚୟ ଭାବରେ। ଯଦି କିଛି ଭୁଲ କରିଛନ୍ତି, ମାଆଙ୍କୁ କେବେ କିଛି କଥା କହିଦେଇଛନ୍ତି, ଭୁଲ ହେଇଯାଇଛି, ମାଆଙ୍କୁ କ୍ଷମା ମାଗିବେ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4ଟା 33ରୁ 6ଟା 9 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 16ରୁ 6ଟା 7 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1ରୁ 1:52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 54ରୁ 7ଟା 38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଖାଇବେ ନାହିଁ ଆଜି, ଯେଉଁଟାକି ଶୁଭ ନୁହେଁ ଶରୀର ପାଇଁ। ମେଷ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ। ଲାଇଫ୍ ପାର୍ଟନରକୁ ନେଇ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ବା ଆପଣ ଆଜି କୌଣସି ବାହାଘର ଫାଇନାଲ୍ ହେଇଛି, ସପୋଜ ଯେଉଁ ଯାହା ସହିତ ବାହାଘର ଠିକ୍ ହେଇଛି ତାଙ୍କ ସହିତ କିଛି ସମୟ ବିତେଇବା ବା କିଛି ଗୋଟେ କଥା ଆଲୋଚନା କରିବା, ଏସବୁ କିଛି ଉପରେ ବେଶୀ ଗୁରୁତ୍ୱ ଦେଇପାରନ୍ତି ଆଜି। ଆପଣଙ୍କର ବିଜନେସ୍ ପାର୍ଟ ଆଜି ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଲୋକ ସମ୍ପର୍କ ଆପଣଙ୍କର ବହୁତ ଅଧିକ ବଢ଼ିବ। କୌଣସି ଜିନିଷରେ କନଫ୍ୟୁଜ୍ ଆଜି ଆଦୌ ବି ହେବେ ନାହିଁ। ଯେଉଁମାନଙ୍କର ଜାଗା, ଘର, ଭୂମି ଏହା ଉପରେ ଆପଣଙ୍କର ବିଜନେସ୍ ରହିଛି, ସେଇମାନଙ୍କ ପାଇଁ ଦିନ ଆଜି ବହୁତ ସାରା ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବି ଠିକ୍ ରହିବ। କନଫ୍ୟୁଜ୍ ବିଲକୁଲ ହେବେନି ଆଜି। କନଫିଡେନ୍ସ ଲେବୁଲକୁ ବହୁତ ହାଇ ଲେବୁଲରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ। ଫୋନ୍ରେ ଝଗଡ଼ା ହୋଇପାରେ, ଫୋନ୍ ହଜିପାରେ, ଅନଲାଇନ୍ରେ କିଛି ଟ୍ରାଞ୍ଜାକ୍ସନ୍ ଭୁଲ ହୋଇପାରେ, ଅନଲାଇନ୍ରେ କିଛି ହ୍ୟାକ୍ କରିପାରନ୍ତି, ମୋବାଇଲ ହ୍ୟାକ୍ ହୋଇପାରେ, କୌଣସି ଜିନିଷର କମ୍ୟୁନିକେସନଟା ଠିକ୍ ରହିବ ନାହିଁ, ଫୋନ୍ରେ ଝଗଡ଼ା ହୋଇଯିବ, ଫୋନ୍ରେ ଶତ୍ରୁ ବଢ଼ିଯାଇପାରନ୍ତି। ମୋବାଇଲକୁ ଚାର୍ଜରେ ବସେଇ କଥା ହେବେ ନାହିଁ। ଭାଇ ଭଉଣୀଙ୍କ ସହିତ ବିବାଦ ଯେଭଳି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ହାତରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଆଙ୍ଗୁଠି, ହାତ, ଏ ହାତରେ ପ୍ରୋବ୍ଲେମ୍ ରହିଛି ଆଜି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ହାତ ମାଡ଼ ହେଇଯାଇପାରେ, ହାତରେ କିଛି ପେନ୍ ହେଇପାରେ, କିଛି ଗୋଟେ ପ୍ରୋବ୍ଲେମ୍ ରହିଛି ଆଜି ହାତକୁ ନେଇ। କ'ଣ କରିବେ? ଭାଇ ଭଉଣୀଙ୍କ ସହିତ କିଛି ପ୍ରୋବ୍ଲେମ୍ କଥାବାର୍ତ୍ତା ଦେଖିବେ, ଯଦି ଆଗକୁ ବଢ଼ୁଛି କିଛି ଯୁକ୍ତିତର୍କ, ସେ ଜାଗାରୁ ବ୍ୟାକ୍ କରିନେବେ। ଜମା ଆମେ ଯେତେବେଳେ କିଛି କଥା ପାଟି କରନ୍ତି ନା, ଆମେ ଆମର ସେକେଣ୍ଡ ହାଉସ୍କୁ ନେଗେଟିଭ୍ କରିଦିଅନ୍ତି। ସେକେଣ୍ଡ ହାଉସ୍ଟା ନେଗେଟିଭ୍ ହେଲେ ବ୍ୟାଙ୍କ ବାଲାନ୍ସଟା କମିଯିବ। କ'ଣ ଦରକାର କାହାକୁ କ'ଣ କହିବା? ଯେ ଯାହା କହୁଛନ୍ତି କୁହନ୍ତୁ, ଆଜି ଚୁପ୍ ରହିବେ, ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହ ଭଗବାନଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ପର୍ଟିକୁଲାର କେତୋଟି ଜିନିଷକୁ ନେଇକି ଆପଣଙ୍କ ଦିନଟା ଆଜି ସେଥିରେ ଭାବିବାରେ ଯିବ। କିଭଳି ଭାବରେ ଆପଣ ଫାଷ୍ଟ ଦେଖିବେ ଆପଣଙ୍କର କେଉଁଠି ଡିପୋଜିଟ୍ କେତେ ଟଙ୍କା ହେଇଛି, ତାର ଇଣ୍ଟରେଷ୍ଟ କେତେ ଆସିଛି, ତାର ବାଲାନ୍ସଟା କେତେ ରହିଛି, ଏସବୁ ତ ଆଜିକାଲି ତ ସବୁ ତ ଅନଲାଇନ୍ରେ ହେଉଛି। ସଣ୍ଡେ ହେଲେ କ'ଣ ହେଲା, ସବୁ ଅନଲାଇନ୍ରେ ସବୁ କେଉଁଠି କେତେ ଟ୍ରାଞ୍ଜାକ୍ସନ୍ ହେଲା, ତାର ଇଣ୍ଟରେଷ୍ଟ କେତେ ଆସିଲା, ଆଉ କ'ଣ ଇନଭେଷ୍ଟ କରିବେ, କ'ଣ କିଣିବେ, କେଉଁଟା ରଖିବେ, କେଉଁଟା ଦେବେ ନେବେ, ଏମିତି ଭାବରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବିଷୟରେ ଆପଣ ବେଶୀ ଆଜି ଭାବିବେ। ଗୋଲ୍ଡ କିଛି କିଣିପାରନ୍ତି ଆଜି। ଆଉ ସେକେଣ୍ଡ କଥା ହେଲା ଆପଣଙ୍କର ଫ୍ୟାମିଲି ସହିତ ଖୁସି ମନେଇବା।
ଠିକ୍ ଅଛି, ଆପଣଙ୍କର ଫ୍ୟାମିଲିକୁ ନେଇ ଖାଇବାକୁ ଯିବା, ଆପଣଙ୍କର ଫ୍ୟାମିଲିକୁ ନେଇ, ଫ୍ୟାମିଲି ମାନେ ସମସ୍ତେ ମା ବାବା ଭାଇ ଭଉଣୀ ପୁଅ ଝିଅ ପତି ପତ୍ନୀ ସବୁ ଗ୍ରୁପ୍ ପୁରା ଫ୍ୟାମିଲିକୁ ନେଇ ଆଜି ଖାଦ୍ୟ ଭଲ ଲଞ୍ଚରେ ବା ଡିନରରେ ଯିବା, ମନ୍ଦିର ଯିବା, ଖାଲି ଲଞ୍ଚ ଡିନର ନୁହେଁ, ମନ୍ଦିର ବି ଯିବା, ସିନେମା ଯିବା, ସବୁ ଗ୍ରୁପରେ ଯେଉଁଠି ଖୁସି ସମସ୍ତଙ୍କର ଥିବ ଆଉ ସମସ୍ତଙ୍କ ଭିତରେ ଏକତା ଥିବ, ସେଇଭଳି ଭାବରେ ଖାଦ୍ୟ, ବୁଲିବା, ସପିଂ କରିବା, ଏସବୁ ବହୁତ ଫ୍ୟାମିଲିକୁ ନେଇ ଏ ଦୁଇଟି ଜିନିଷ ଆପଣଙ୍କର ଆଜି ଅଧିକ ଗୁରୁତ୍ୱ ଦେବେ ତା ଉପରେ। ଏହାକୁ ଛାଡ଼ିଦେଲେ ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସପିଂ ବହୁତ ଭଲ କରିବେ। ଯଦି ସିଙ୍ଗିଲ୍ ଅଛନ୍ତି, ଫ୍ୟାମିଲି ସହିତ ନାହାନ୍ତି, ଏକାକୀ ରହିଛନ୍ତି, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ପରିବାର, ଆପଣଙ୍କର ନିଜେ ଏସବୁ ଜିନିଷର କିଛି ଗୋଟେ ଯେଉଁ ପ୍ରୋବ୍ଲେମ୍ ଥିଲା ତା ଭିତରୁ ଆପଣଙ୍କୁ ନିଜକୁ ବାହାର କରିକି ଖୁସି ମନେଇବେ। ଆଜିର ଦିନ ଏମିତି ଯେଉଁଟାକି ଆପଣଙ୍କୁ ଖୁସି ମନେଇବାର ଦିନ, ଆପଣଙ୍କୁ ଖୁସି ବହୁତ ଫିଲ୍ ହେବ, ଆପଣଙ୍କର ସମ୍ମାନ ଆପଣଙ୍କୁ ବହୁତ ଅଧିକ ଆସିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ ପ୍ରକାରର କାର୍ଯ୍ୟ କରିବାକୁ ଆପଣ ସକ୍ଷମ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଘରେ ରହିବାକୁ ପସନ୍ଦ କରିବେ, ନିଜ ସାଙ୍ଗମାନଙ୍କ ସହିତ ନିଜ ଘରେ ଟାଇମ୍ ବିତେଇବାକୁ ଚେଷ୍ଟା କରିବେ, ଭଲ ଖାଦ୍ୟ ଖାଇବେ, ଭଲ ଭାବରେ ନିଦଟା କମ୍ପ୍ଲିଟ୍ ହେବା ଦରକାର, ପେଟଟା ଠିକ୍ ଭାବରେ ପୂରିବା ଦରକାର, ସାଙ୍ଗମାନଙ୍କ ସହିତ ମନ ଖୋଲି କଥା ହେବା ବି ଦରକାର। ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କର ସବୁ ଇଚ୍ଛା ହେବ। ସାଙ୍ଗମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ଆରାମ ମାନେ ଗୋଡ଼ ଉପରେ ଗୋଡ଼ ପକେଇକି ଆଜି ଶୋଇବେ, କିଛି କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି, ଆଉ ଆପଣଙ୍କୁ କେହି ଏପଟ ସେପଟ କଥା କିଛି କହିବେନି, ମାନେ ଏପଟ ସେପଟ ମାନେ ଆପଣଙ୍କୁ କେହି ପ୍ରେସର କରିବେନି, ଏଇ କାର୍ଯ୍ୟ କର ସେଇଟା କାର୍ଯ୍ୟ, ସେମିତି ମାନେ ଯେଉଁଟା କହନ୍ତି ନା କମ୍ପ୍ଲିଟ୍ ଆରାମ, ସେମିତି ଭାବରେ ଆଜି ଆପଣ ଚାହିଁବେ ଆଉ ହେବ ମଧ୍ୟ। ସୁନ୍ଦର ଖାଇବା ଆପଣ ବନେଇବେ, ଖୁଆଇବେ ଏବଂ ଖାଇବେ ମଧ୍ୟ ନିଜର ଇଚ୍ଛା ଅନୁସାରେ। ଆଜି ଆପଣଙ୍କର ମୁଡ୍ ମାନେ ବେଶୀ ଚାହିଁବେ ଆପଣଙ୍କ ମାଆଙ୍କ ସହିତ କଥାବାର୍ତ୍ତା କରିବେ, ମାଆଙ୍କ ସହିତ ଟାଇମ୍ ବିତେଇବେ, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବେ ଆପଣଙ୍କର। ଆଜି ଖୁସି ଲାଇଫ୍ରେ ଆସିବ। ଆରାମ ଭିତରେ ଆପଣ କର୍ମକୁ ଜଷ୍ଟ ଦେଖିବେ, ଏମିତି କେମିତି ହେବ, କ'ଣ କଲେ ହେବ, ଆଗାମୀ ଦିନର କେମିତି କ'ଣ ଟାଇମ୍ ରହିଛି, କ'ଣ କୁଆଡ଼େ ଯିବି, କ'ଣ କରିବି, ଏମିତି ସବୁ କେବଳ ବସିକି ଭାବିବେ, ତା ଉପରେ କିଛି କାର୍ଯ୍ୟ କରିବେନି। କାର୍ଯ୍ୟଟା ହେଉଛି ବେଶୀ ଶୋଇବାକୁ ପସନ୍ଦ କରିବେ, ଭଲ ଖାଇବାକୁ ପସନ୍ଦ କରିବେ ଏବଂ ଆରାମରେ ବସିକି ସାଙ୍ଗମାନଙ୍କ ସହିତ କଥା ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବନ୍ଧୁମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଫୋନ୍ କିଣିବାରେ ଅର୍ଥ ଖର୍ଚ୍ଚ ହେବ, ଲ୍ୟାପଟପ୍ କିଣିବାରେ ଅର୍ଥ ଖର୍ଚ୍ଚ ହେବ, କପଡ଼ା କିଣିବାରେ ଅର୍ଥ ଖର୍ଚ୍ଚ ହେବ, ଅନଲାଇନ୍ ସପିଂରେ ଅର୍ଥ ଖର୍ଚ୍ଚ ହେବ, ପାଖାପାଖି ଜାଗାକୁ ଯାତ୍ରା ଯିବାରେ ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ଷ୍ଟାଫ୍, ଆପଣଙ୍କର କଲିଗ୍ ଏଇମାନଙ୍କୁ କିଛି ଗିଫ୍ଟ ଦେବା, ସେମାନଙ୍କୁ ପେମେଣ୍ଟ କରିବା, ସେ ସବୁଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ଜିନିଷକୁ ଆପଣ ଥରେ କହିଲେ ହେଲାନି, ଦୁଇଥର କହିବେ ସରିଗଲା, କାରଣ ଆଜି ଆପଣଙ୍କର କଥା ବାର ବାର କହିଲା ପରେ ଜିନିଷ ନ ହେବାର ଚାନ୍ସ ବହୁତ ଅଛି। ଅନେକ ସମୟରେ ନିଜର ସେଲ୍ଫ ରେସ୍ପେକ୍ଟକୁ ମଧ୍ୟ ଦେଖାଯାଏ, ତା ଉପରେ ତାକୁ ବି ମଧ୍ୟ ଟିକେ ଗୁରୁତ୍ୱ ଦେବେ। ବହୁତ ଇଜିରେ କିଛି ଜିନିଷକୁ ଆଜି ପାଇବାକୁ ଚେଷ୍ଟା କଲେ ହୋଇପାରିବ ନାହିଁ, ଆପଣଙ୍କୁ ଏଫର୍ଟସ୍ ଦେବାକୁ ଅଧିକ ପଡ଼ିବ। ଫୋନ୍କୁ ଚାର୍ଜରେ ଲଗାଇ କଥା ହେବେ ନାହିଁ। ଛୋଟ ପିଲାମାନଙ୍କୁ କୌଣସି ହେଭି ଜିନିଷ ପାଖରେ ଏକାକି ପିଲାଙ୍କ ଉପରେ ଜିନିଷ ପଡ଼ିଯାଇପାରେ, ଠିକ୍ ଅଛି, ତ ଛୋଟ ପିଲାଙ୍କୁ ମୋବାଇଲ ବି ଦେବେ ନାହିଁ ଆଉ ଫୋନ୍କୁ ଚାର୍ଜରେ ବସାଇ କଥା ହେବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ଆସିବ, ସମ୍ମାନ ଆସିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଖାଦ୍ୟ କଷ୍ଟ ରହିଛି, ମନ ବିଚଳିତ ରହିବ, ପରିବାର ବ୍ୟକ୍ତିଙ୍କୁ ନେଇ ମନରେ ଅଶାନ୍ତି ଆସିବ, ଶିକ୍ଷା ବାଧାପ୍ରାପ୍ତ ରହିବ, ଯାତ୍ରା କଷ୍ଟ ରହିବ, ଗଳାରେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ମିଡ଼ିଆ ଟଚ୍ କରିବାକୁ ଚାହୁଁଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମିଟିଂ ଭଲ ହେବ, ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। କୌଣସି ବ୍ୟକ୍ତିଙ୍କୁ ଭେଟିବାର ଅଛି, ମିଟିଂ କରିବାର ଅଛି, ବିଶେଷ ଭାବରେ ଏଇ କାର୍ଯ୍ୟକୁ ନେଇ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଏବଂ ଚୋରିର ସମ୍ଭାବନା, ମନରେ ବିରକ୍ତି ଭାବ ହେବ, ଜିଦ୍ଦି ରାଗ ବହୁତ ବଢ଼ିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଖର୍ଚ୍ଚାନ୍ତର ଯୋଗ ଅଧିକ ରହିଛି, ବାଧା କିଛି ରହିବ, ପ୍ରୋବ୍ଲେମ୍ କିଛି ମଧ୍ୟ ରହିଛି। କୌଣସି ପୂଜା କରିବା ସମୟରେ ଆପଣଙ୍କୁ କିଏ ଡିଷ୍ଟର୍ବ କରିବେ, ପାଠ ପଢ଼ିବା ସମୟରେ ଡିଷ୍ଟର୍ବ କରିବେ। ଆପଣ ଗୋଟେ ଭଲ କାର୍ଯ୍ୟ କରିବା ପାଇଁ କାହାକୁ ଗୋଟେ କହିବେ ମୁଁ ଏଇଟା କରିବି, ସେ ଆପଣଙ୍କୁ ଗୋଟେ ନେଗେଟିଭ୍ ଦେଇଦେବେ କଥା। ଏଇଭଳି ଭାବରେ ମନ ଅସ୍ଥିର ରହିବ, ଚିଡ଼ଚିଡ଼ା, ବିରକ୍ତି, ଡିଷ୍ଟର୍ବ ରହିଛି ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ଆପଣଙ୍କୁ ମିଳିବ, ସୁଖ ସୁବିଧା ସମ୍ମାନ ପ୍ରାପ୍ତିର ଦିନ ରହିଛି। ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଯାତ୍ରା ଶୁଭ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ ରହିଛି। କୌଣସି ଏକ ଜିନିଷ ହଜି ଯାଇଥିଲା, ତାକୁ ଆପଣ ଫେରି ପାଇବେ। ମିଟିଂ ବି ବହୁତ ଭଲ ରହିବ। ନୂଆ ଜିନିଷ ଆପଣ କିଛି କିଣାକିଣି କରିପାରନ୍ତି। ପରିବାରର ଖୁସି ଆଜି ଆପଣଙ୍କୁ ମିଳିବ, ସମ୍ମାନ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୌଣସି ଏକ ଗୁଡ୍ ନ୍ୟୁଜ୍, ଅଫିସ୍ ନ ଗଲେ ବି କୌଣସି ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ବାଇ ଫୋନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ବିଜନେସ୍ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। କିନ୍ତୁ ଛୁଟି ଦିନ ହେଲେ ବି ଆପଣ ବିଜି ରହିବେ ବହୁତ କିଛି କାର୍ଯ୍ୟକୁ ନେଇ। ଘରର କାର୍ଯ୍ୟ ବହୁତ ଅଛି, ସମାଜର କାର୍ଯ୍ୟ ଅଛି, ଅନ୍ୟମାନଙ୍କର କାର୍ଯ୍ୟ, ନିଜ କାର୍ଯ୍ୟ ଭିତରେ ଆଜି ବହୁତ ସାରା ବିଜି କିନ୍ତୁ ଆପଣ ରହିବେ। କିନ୍ତୁ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ନା ଗୋଟେ ନୂଆ ରୂପରେଖା, ଯେକୌଣସି କାର୍ଯ୍ୟ ବି ଆଜି କରୁଛନ୍ତି, ଯେ ବି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଗୋଟେ ସୁନ୍ଦର ଭାବରେ ସେ କାର୍ଯ୍ୟକୁ ଗୋଟେ ନୂଆ ରଙ୍ଗ ଦେବେ। ଆପଣ ସପୋଜ ଆପଣଙ୍କୁ ଗୋଟେ ନାମ ପଚରାଗଲା, ଆପଣ ଗୋଟେ ଏତେ ବଢ଼ିଆ ନାଁ କହିବେ ଯେ ସମସ୍ତଙ୍କୁ ପସନ୍ଦ ହେବ। ସେଭଳି ଭାବରେ ଯେ କାର୍ଯ୍ୟ କରିବେ ସେ କାର୍ଯ୍ୟ ସମସ୍ତଙ୍କୁ ଆଜି ପସନ୍ଦ ଆଉ ବହୁତ ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣ ଆପଣଙ୍କର ଶତ୍ରୁଙ୍କୁ ଆଜି ଆପଣ ଜିତିବେ। ଆପଣଙ୍କର ଭାଗ୍ୟ ବଦଳିବ, ଖୁସି ଆପଣ ଆଜି ବହୁତ ହେବେ। ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମନର ଇଚ୍ଛା ପୂରଣ ହେବ। ମା ବାପାଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ସମାଜରୁ ଆପଣଙ୍କୁ ସମ୍ମାନ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଅର୍ଥ ଆସିବ, ବିବାଦ ଦୂର ହେବ। ଯାତ୍ରା ଶୁଭ ରହିଛି। ଅର୍ଥ ରାଶି କିଛି ଆପଣଙ୍କୁ ଆସିବ, ଆପଣଙ୍କ ପାଖକୁ ବହୁତ ସାରା ଖୁସି ଆସିବ। ପୂଜା ପାଠ ବହୁତ ଭଲ କରିବେ, ଭଗବାନଙ୍କର ଦର୍ଶନ ବହୁତ ଭଲ ଭାବରେ ହେବ। ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ କାଟିପାରନ୍ତି ଆଉ ଉଚ୍ଚ ଶିକ୍ଷାରେ ସଫଳତା ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦହି ସାମାନ୍ୟ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ଲଭ୍ ଲାଇଫ୍ରେ ବାଧା, କଷ୍ଟ, ଝଗଡ଼ା, ଅଶାନ୍ତି, ବହୁତ ସାରା ଟେନସନ୍ ରହିବ ଆଜି। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି ଆଜି ଦେଖା ନ କରିବାଟା ଭଲ, କମ୍ କଥା ହେବାଟା ବି ଭଲ। ଝଗଡ଼ା ଜୋରସୋର ଆଜି, ବହୁତ ଜୋରଦାର ଝଗଡ଼ା ହେବ, ବହୁତ ସାରା ଡିଷ୍ଟର୍ବ ରହିବେ ଆଜି। ଝିଅମାନେ ତ ବହୁତ ସାବଧାନ ରହିବା ଜରୁରୀ। ଯେଉଁମାନେ ବେବି କନସିଭ୍ କରିଛନ୍ତି, ବେବି ହେବାର ଅଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।